ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆଉ ସକାଳ 8:30 ବାଜିଲାଣି, ଗାଧୁଆ ପାଧୁଆ ଶେଷ। ଆଉ ପିଲାମାନେ ବି ସ୍କୁଲ ପଳେଇଲେଣି। ଆଉ ତାଙ୍କର କ'ଣ କି ସ୍କୁଲରୁ ବୋଲେରୋ ପଠାଉଛନ୍ତି। ଆଉ ସ୍କୁଲରେ ତ ମାନେ ଭ୍ୟାନ୍ରେ ଏବେ ଯିବା ଆସିବା କରୁଛନ୍ତି ପିଲାମାନେ, ସାହୁ ବାବୁ ତ ନାହାନ୍ତି। ଆଉ ସେଥିପାଇଁ ଗାଡ଼ି ଭଡ଼ା ନଅନ୍ତୁ ପଛେ, କିନ୍ତୁ ସୁବିଧା ହେଉଛି, ପିଲାମାନେ ଯିବା ଆସିବା କରୁଛନ୍ତି। କିନ୍ତୁ ତାଙ୍କର ଟ୍ୟୁସନ୍ ପ୍ରୋବ୍ଲେମଟା ଟିକେ ହେଉଛି, ସଲ୍ଭ ହୋଇପାରୁନି ଯେ ଟିକେ ଟେନସନ୍ରେ ରହୁଛି ମୁଁ। ଆଉ ତ ସକାଳୁ ଆଳୁ ପରଟା କରିଥିଲି, ପିଲାମାନେ ଖାଇକି ନେଇକି ଯାଇଛନ୍ତି। ଆଉ ଏବେ ମୁଁ ମୋ ପାଇଁ ଟିକେ ଏଇଟା ଉପମା କରିଛି, ହଳଦିଆ ଉପମା, ମାନେ ସୁଜିର ଉପମା। ସେଥିରେ ଟିକେ ହଳଦୀ ପକାଇ ଦେଇଛି। ଏମିତି ବୋଉ କରେ, ମୋତେ ଟିକେ ପର୍ସନାଲି ଭଲ ଲାଗେ ବି। ଆଉ ଉପମା ହେଉଛି ମୋର ବି ବହୁତ ଫେଭରାଇଟ୍। ତ ନେଇ ଆସିଛି, ଖାଇବା, ଖାଇକି ପୁଣି ରୋଷେଇବାସରେ ଲାଗି ପଡ଼ିବା। ଆଉ ଆଜି ନା ବୋଉ ପୁଣି ବାହାରିଲେଣି ବଡ଼ ନାନାଙ୍କ ଘରକୁ ଯିବାକୁ, ମାନେ ମୋ ବଡ଼ ନଣନ୍ଦଙ୍କ ଘରକୁ। ତ କାମ ଅଛି, ସେ ସିଆଡ଼େ ଯିବେ, ଘରେ ମୁଁ ଏକୁଟିଆ। ଚାଲି ଖାଇଦେବି। ଆଜି ରୋଷେଇବାସ ବି ବେଶୀ କିଛି ନାହିଁ, କାଲିଠୁ ତରକାରୀ ପତ୍ର ଟିକେ ଅଛି, ଆଳୁ ଭର୍ତ୍ତା ଆଉ ଡାଲମା, ଡାଲି ଯାହା ଯେମିତି କରିଦେବି, ଆଉ କିଛି କରିବିନି। ଫାଷ୍ଟ ଖାଇ ନେଉଛି। ଆଉ ଚାଲନ୍ତୁ ସେପଟକୁ ଦେଖେଇବି କ'ଣ କେମିତି କରିଛି। ଆଜି ବି ପିଠା କରିବି ବୋଲି ଟିକେ ବିରି ଚାଉଳ ବତୁରେଇଛି। ତ କାହିଁକି କ'ଣ ଆଗକୁ ଆଗକୁ ଆପଣ ଜାଣିପାରିବେ। ଫାଷ୍ଟ ଖାଇଦେଉଛି। ଆଜି ରୋଷେଇ କିଛି ନଥିଲା ବୋଲି ଜଲ୍ଦି ସାରି ଦେଇଛି। ଆଉ ଏଇଟା ହେଉଛି ହରଡ଼ ଡାଲି। ଆଉ ଯେହେତୁ ପିଲା ଅଛନ୍ତି, ବାପା ବି ଖାଇବେ। ଆଉ ତା ସହିତ ଏଇଟା ଆଳୁ ଭର୍ତ୍ତା, ଆଳୁ ଟମାଟୋ ଦେଇକି ଭର୍ତ୍ତା କରିଦେଇଛି। ଆଉ କିଛି ନୁହେଁ, ଏତିକି। ଆଉ କୋବି ହେରିକା ଅଛି, ଯାହା ଯେମିତି ସେମାନେ ଖାଇବେ ପଛରେ କରିବି। ଆଉ ଏଇଟା ବିରି ବତୁରେଇଥିଲି, ବୋଉ ଦେଇଥିଲା ଚୋପା ଛଡ଼ା ବିରି, ଆଉ ବତୁରେଇ ଦେଇଛି, ବତୁରି ଗଲାଣି। ଏଇଟା ଗ୍ରାଇଣ୍ଡିଙ୍ଗ ହେବ। ତା ସହିତ ଏପଟେ ଚାଉଳ ବି ତାକୁ ମାନେ ଯେଉଁ ଗୋଡ଼ି ବାହାରିବ ନା, ତାକୁ ଛାଣି ଦେଉଛି। ଆଉ ଭାତ ବସିଛି। ଆଜି ପୁରା ହାଲିଆ ଲାଗୁଛି, ଥକା ଥକା ଲାଗୁଛି, କାହିଁକି ଜାଣେନି। ଆଜି କାହିଁକି ଦେହଟା ଭଲ ଲାଗୁନି, ଆଉ ଛାତିଟା ଟିକେ ପେନ୍ ହେଉଛି, ଆଉ ଅଣନିଶ୍ୱାସୀ ଲାଗୁଛି। ମୋତେ ଲାଗୁଛି ଯେଉଁ ଗରମକୁ ଝାଳ ବାହାରି ପଡ଼ୁଛି, ଦେଖନ୍ତୁ କିଭଳିଆ ଝାଳ। ତ ବାରମ୍ବାର ଏମିତି ହେବାରୁ ବୋଧେ ଦେହଟା ୱିକ୍ ଲାଗୁଛି, ଏତିକି ଲାଗୁଛି। ଆଉ ସକାଳୁ ତ ବ୍ରେକଫାଷ୍ଟ କରିଛି, ଯେଉଁ ନ ଖାଇଥାନ୍ତି ଯଦି ଦେହଟା ଅଧିକ ଖରାପ ହେଇଥାନ୍ତା, ତ କରିଛି। ଆଉ କିଛି ଭଲ ଲାଗୁନି, ଆଖିରୁ ଆପଣମାନେ ଦେଖିପାରୁଥିବେ। ତ ପିଲାମାନେ ବି ନାହାନ୍ତି, ବୋଉ ସେପଟେ ବାହାରିକି ବସିଛନ୍ତି ତାଙ୍କ ଝିଅ ଘରକୁ ଯିବେ ବୋଲି। ତ ଏମିତି ମୋତେ ପୁରା ଟାୟାର୍ଡ଼ ଲାଗୁଛି। ଆଉ ଚାଲିଲା ସବୁ ଧୁଆଧୁଇ କରିଦେଲେ, ପୁଣି ଗ୍ରାଇଣ୍ଡର ଖରାପ, ପଡ଼ିଶା ଘର ଜଣଙ୍କୁ କହିଛି, ସେ ଗ୍ରାଇଣ୍ଡରଟା ଦେଲେ ତାକୁ ବଟାବଟି କରିକି ରଖିବି। ଆଉ ପିଲାମାନେ ଆସନ୍ତୁ, ତାପରେ କଥା ହେବା। ତା ଭିତରେ ବିରି ଚାଉଳ ବି ଗ୍ରାଇଣ୍ଡିଙ୍ଗ କରିସାରିଲେଣି। ଆଉ ପଡ଼ିଶା ଘର ଜଣେ ଝିଅଙ୍କଠୁ ମାଗିକି ଆଣିଲି, କହିଲି କାମ ସାରିଦେବି। ଏଇଟା ବରା ପାଇଁ ତାଙ୍କ ପାଇଁ ରଖିଛି। ତ କହିସାରିଲିଣି, ସସ୍ପେନ୍ସ ଆଉ କିଛି ନାହିଁ। ଆଉ ବରା କରି ଏଇଟା ରଖିଛି, ଆପଣମାନେ ଗେସ୍ କରିବେ ଆଉ କ'ଣ। ଆଉ ତା ସହିତ ଏଇଠି ଚକୁଳି ପାଇଁ ଆଣ। ତ ଏଇଟା ବିରି ଚାଉଳ ଆଣ ଫେଣ୍ଟା ଫେଣ୍ଟି କରିଦେଇକି ଫ୍ରିଜରେ ଥୋଇଦେବି। ଗ୍ରାଇଣ୍ଡର ନାହିଁ ଯେ ହଇରାଣ। ତାପରେ ଏଠି ସାହୁ ବାବୁ ନାହାନ୍ତି, ହଁ ସେ ଥିଲେ ଯୁଆଡ଼େ ନେଇକି ଯାଇଥାନ୍ତେ ଆରି। ରଜ ପରେ ପରେ, ରଜ ପୂର୍ବ ଦିନ ଗ୍ରାଇଣ୍ଡରଟା ଖରାପ ହେଲା, ନେବେ ନେବେ ବୋଲି ଆଉ 3 ଦିନ ପରେ ସେ ପଳେଇଲେ, ଆଉ ନାହାନ୍ତି। ଆଉ ଏକୁଟିଆ ମାନେ ମୁଁ ବି ନେଇକି ଗାଁରେ କେଉଁଠି ଦିଆ ହୁଏ କ'ଣ ଆମେ ବି ଜାଣିନୁ ଠିକ୍ରେ। ସେ କହିଲେ ମୁଁ ଗଲେ ମୁଁ ବଜାର ଉପରୁ ନେଇକି ଯିବି, ଠିକ୍ଠାକ୍ କରିକି ଆଣିକି ଦେଇଦେବି। ସେ ଆସିଲା ଯାଏଁ ସେ ଅପେକ୍ଷା, ଆସିଲା ପରେ ଯାଇକି ଗ୍ରାଇଣ୍ଡରଟା ଠିକ୍ ହେବ। ଆଉ କାମ ଚଳେଇ ଦେଉଛି ଏମିତି, ଆଉ କ'ଣ କରିବା। ଆଉ ଗାଁ ଗହଳିରେ ଏଇଟା ହେଉଛି ପ୍ଲସ୍ ପଏଣ୍ଟ, ମାନେ କାହାର କିଛି ଅସୁବିଧା ହେଲେ ସାହି ପଡ଼ିଶାଠୁ ମାଗିକି ସେଇଟା କାମ ଚଳେଇ ଦେବା କଥା। ଫାଇନାଲି ରେଡ଼ି ମୋର ହେଇଗଲା।
ଯାଉଛି ହେଲା।
ହୁଁ। ମୋ ପୁଅମାନେ ଆସିଗଲେଣି। ଧୀରେ ଧୀରେ। ହାଲିଆ ହେଇଗଲା କି ସ୍ମାଇଲ୍ ମୋ ଧନର! କେତେ ଖରାରେ ପାଠ ପଢ଼ି ଯାଉଛି ଲୋ ମୋ ସୁନ୍ଦରୀ। ଝାଳ ହେଇଯାଇଛି ମାଲୋ, ମୋ ଧନ ଝାଳ ହେଇଯାଇଛି। ଚାଲୁ ଚାଲୁ, ଏସି ରୁମକୁ ପଶିଯା, ଚାଲ। ଓଲୋ, ପାଣି ପିଇନୁ ଆଉ?
ମା, ଖାଲି କରିଦେଇଥିଲ ଭାଇ ଆମର। ହଉ ଚାଲ ଚାଲ ଚାଲ, ତୋ ମା ପଳେଇଲେ ହେଲା। ହଁ ହଉ, ସେ ଯାଆନ୍ତୁ, ଚାଲ ଆମେ ଆମର ଖାଇ ପିଇକି ଶୋଇବା। ହଉ ହଉ, ମୋ ପୁଅ ରାଗିଗଲାଣି। ଖାଇଛ ସମସ୍ତେ? ଟିଫିନ୍ କରିଛ? ହଉ ହଉ, ଥୋଇଦିଅ, ପଛରେ ଖାଇଦେବୁ। ଆଉ ୟା ଭିତରେ ଖାଇ ପିଇ ସାରିଲୁଣି ସମସ୍ତେ। ଆଉ ଅଣ୍ଡା ଆମଲେଟ୍ କଲି ପୁଣି ପଛରେ, ପୁଅ ଆସିଲା ପରେ ଦୋକାନକୁ ଗଲା ଯେ ଧରିକି ଆସିଲା। ଆଉ ତ ୟା ଭିତରେ ପଢ଼ାପଢ଼ି ବି ଚାଲିଛି, କାହିଁକିନା ସନ୍ଧ୍ୟାବେଳକୁ ଗୋଟେ ଆଡ଼େ ଯିବାର ଅଛି। ଆଉ ତ ଗୋଟେ ଜାଗାକୁ ଯିବାର ଅଛି, ଆଉ କାହା ସାଙ୍ଗରେ ଯିବୁ, କ'ଣ ପାଇଁ ଯିବୁ, ତ ଆଗକୁ ଆଗକୁ ଭ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ସବୁ ଜାଣିପାରିବେ। ବିରି ଚାଉଳ ବି ବତୁରା ହେଇଛି, ଆଉ ଜଣେ କେହି ଆସିବାର ଅଛନ୍ତି, ଆଉ ସେଥିପାଇଁ ୟା ପାଠପଢ଼ା ସାରିଦେଲିଣି, ଆଉ ସେ ତାର ମନକୁ ମନ ପାଠ ପଢ଼ୁଛି। ତ ପଢ଼ାପଢ଼ି ସାରି ଦେଇକି ଟିକେ ରେଷ୍ଟ ନେବୁ, ଆଉ ତ ସନ୍ଧ୍ୟାବେଳକୁ ପୁଣି ଦେଖାହେବା। ଆଉ କିଏ ଗୋଟେ ବାହାରେ ଡାକିଲାଣି ରେ, ଦେଖ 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 ଦେଖ, ଯା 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 ରେ, ଦେଖ ଦେଖ। ଏଟା କ'ଣ ଗୋଟେ ମେଞ୍ଚାଟେ ଧରିକି ଆସିଛ ପିଠିରେ? ଏରା କ'ଣ? ମୟୂର ଯୋଡ଼େ ଟେକିକି ଧରିକି ଆସିଲାନି, ମୟୂର ଯୋଡ଼େ ଟେକିକି। ଛୋଟ ମାଛ। ଓହୋ, ଟେକି ହଉନି, ଦେଖିଆ। ଖରାରେ ଏରା ସବୁ ଧରିକି ଆସିଲେଣି, ଯାହାହେଲେ ଇଏ ହେଇଯିବ। ନେଇକି ଚାଲ। ଆଳୁଚପ ଆଣିଥିଲେ, ମିଠା ଆଣିଥିଲେ। ଅନ୍ତ ବାହାର କରିଦେଇଛନ୍ତି କହୁଛନ୍ତି। ସେଇଟା ବାହାର କରିଦେଲେ ତ ପଚାରିବନି, ରହିଗଲାଣି ନା ମାଛର ବାସ୍ନା ଅଛି। ଇଏ ଖୁସି ପୁରା। ସାହୁ ବାବୁ, ସମସ୍ତେ ତମକୁ ମିସ୍ କରିଥିଲେ।
କିଏ କିଏ ମିସ୍ କରିଥିଲେ?
ସମସ୍ତେ। ଆମ ତମ ପାଗ ପାଣିକୁ ଆମେ ସାଥି ହେଇକି ଖାଇବାକୁ ମୁଁ ତ ମିସ୍ କରିଥିଲି, ଆଉ ସମସ୍ତେ। ଭଲ ହସ ବାବା, ଛୋଟ ପିଲା। କେତେ ଦିନ ଛୁଟି?
କାଲି ପଳେଇବି।
କାଲି ପଳେଇବେ। ସେଠି ଛୁଟି ନାହିଁ, ଯୋଉଠି ରହୁଛନ୍ତି ଛୁଟି ନାହିଁ। ହଉ, ମଝିରେ ମଝିରେ ଆସୁଥିଲେ କ'ଣ?
ନା, ସବୁ ସବୁ ମାନେ ସପ୍ତାହ ଗୋଟେ ଛୁଟି।
ସପ୍ତାହ ଗୋଟେ ଦିନ ଛୁଟି ନେବ, ଗୋଟେ ଦିନ ଡ୍ୟୁଟି କରିକି ଆସିବ, 2 ଦିନ ଆଉ।
ଆଜି ଯେମିତି ଆଇଲି, ଆଜି ରହିବି, କାଲି ରହିବି, ପରଦିନ ସନ୍ଧ୍ୟାବେଳେ ଯିବି, ଏମିତି କରିବି।
ଏମିତି ହେଲେ ମଝିରେ 4 ଦିନ ଗ୍ୟାପ୍ ରହିବ, ଆଉ କିଛି ଲାଗିବନି, ଘରେ ରହିଲା ଭଳିଆ ଲାଗିବ।
ଆଉ 4 ଦିନ ଡ୍ୟୁଟି କମିଯିବନି? କମିବନି, କମିବନି।
କଣ ପାଇଁ କମିଲେ ବି ଆମର ପଇସାଟା ଇମ୍ପୋର୍ଟାଣ୍ଟ ନୁହଁ। ତମେ ଯେମିତି ରହୁଥିଲ ରହିଲେ ଖୁସି ଲାଗେ। ଆଉ 2 ଦିନ 8 ଦିନ ଗଲ ଆଜିକି ଯେ ମଣିଷ କାନ୍ଦିକି ଅଣାୟତ ହେଇଯାଇଛି। ଆଉ ତ ଖାଇଦେବ, ଖାଇଦେ, ଭାଇ ଟ୍ୟୁସନ୍ ଯିବ। ମାଛ କଟାକଟି ସରିଲାଣି, ଲୁଣ ହଳଦୀ ଗୋଳେଇକି ରଖିଦେଇଛି, ଆଉ ଝୋଳ ହେବ, ସେଇଥିପାଇଁ ଆଜି ବିରି ଚାଉଳ ବି ବତୁରେଇଥିଲି। ସେ ଆସିବେ ବୋଲି କହିଲେ ବୋଲି ଚାଲି ମାଛ ଛାଣିକି ତାକୁ ମାଛ ଝୋଳ ହେବ, ଆଉ ମଟର ଆଳୁ ତରକାରୀ ବି ହେବ, ଚକୁଳି ହେବ। ତ ଚାଲି ସବୁ ଏବେ ମାନେ ପ୍ରିପାରେସନ୍ରେ ଲାଗି ପଡ଼ିଲି। ଆଉ ତ ବୋଉ ସକାଳେ ଦେଖେଇଥିଲେ ଯିବେ ବୋଲି, ଆଉ ଯାଉଥିଲେ ତ କ'ଣ ହେଲା, ତାଙ୍କ ଦେହଟା ଭଲ ଲାଗିଲାନି, କହିଲେ ଆଉ ମୋର ଇଚ୍ଛା ହେଲାନି ଯିବାକୁ, ପୁଣି ଫେରିକି ସେ ପଳେଇ ଆସିଲେଣି। ତ ଆସିଲେ ଭାରି ଭଲ କଲେ, ନହେଲେ ଏତେ ମାଛ ଫାଛ ଆଣିଥିଲେ ଯେଉଁ ସେଇ ବ୍ୟବସ୍ଥା ଇଏ କଲା ବେଳକୁ ମୁଁ ହଇରାଣ ହେଇଯାଇଥାନ୍ତି ଏକୁଟିଆଟା। ଆଉ କଟାକଟି କରିକି ମୁଁ ଆଣିଥିଲି, ବାହାରେ ସେ ଧୁଆଧୁଇ କରୁଛନ୍ତି। ଚାଲି ସବୁ କାମରେ ଲାଗି ପଡ଼ିବା। ଆଉ ୟା ଭିତରେ କ'ଣ ହେଇଛି, ରୋଷେଇବାସ ବି ସବୁ ସାରି ଦେଇଛି। ଆଉ ଆମର ଏପଟେ ନା ମେଘ ପବନ ପ୍ରବଳ, ଲାଇନ୍ ବି ନଥିଲା, ତ ଅନ୍ଧାରେ ଅନ୍ଧାରେ ଟର୍ଚ୍ଚ ଲଗେଇ ସବୁ ରୋଷେଇ କଲି। ସେଥିପାଇଁ ଆଉ କିଛି ଭିଡ଼ିଓ ବି କରିହେଲାନି, ଆଉ ଅନ୍ଧାରେ କ'ଣ ବା କ୍ୟାମେରା ଧରିବ। ଆ ଭିତରେ ମଟର ତରକାରୀ, ଯେଉଁ ମାଛ ଆଣିଥିଲେ ତାକୁ ଭାଜିକି ତାକୁ ଝୋଳ ଏମିତି କରିଦେଇଛି, ଆଉ ତା ସହିତ ଚକୁଳି ପିଠା କରିଦେଇଛି, ଆଉ ସକାଳର କୋବି ଛିଞ୍ଚଡ଼ା ଟିକେ ରଖିଥିଲି। ଆଉ ଏତିକି ଆଜିର ଆଇଟମ୍। ତ ଆପଣମାନେ ବି ସମସ୍ତେ କହୁଥିଲେ ନା ମିସ୍ କରୁଛନ୍ତି ସାହୁ ବାବୁଙ୍କର ଦଳାଦଳି ଆଉ ଏକାଠି ଖାଇବାକୁ, ତ ମୁଁ ତ ବହୁତ ମିସ୍ କରିଥିଲି, 8 ଦିନ ହେଲାଣି ନଥିଲେ ଯେ ଭଲ ଲାଗୁନଥିଲା। ଆଜି ଦେଖନ୍ତୁ ପୁଣି ଆମେ ଏକାଠି, ଆଉ ତ ଏକାଠି ଖାଇବୁ ପିଇବୁ, ଆଉ ଟିକେ ମଜା ବି ଲାଗୁଛି, ଖୁସି ଲାଗୁଛି। କିନ୍ତୁ ଏ ଖୁସିଟା ବେଶୀ ସମୟ ପାଇଁ ନୁହଁ, କାହିଁକିନା କାଲି ପଳେଇବେ, ଆଉ ଆଜି ରାତିକି ଆସିଲେ କାଲି ରାତିକି ପଳେଇବେ।
ଆଉ ତ ଫାଇନାଲି ଆସିଗଲେଣି, ଆଉ ପିଆଜ ଆଉ ଲଙ୍କା ଏମିତି ସବୁ ଧରିକି ଆସିଛନ୍ତି। ଯାହା ହେଲେ ବି କହିଲେ ନା, ତାଙ୍କର ପାଗ ଟିକେ ଦରକାର। ଆଉ ସାନ ପୁଅ ସେ ଟିକେ ଲାଗୁଛନ୍ତି, ମାନେ ସାନ ପୁଅ ବି ଭାରି ଖୁସି। ତା ଆସିଲା ବେଳୁ ତା ବାବା ତାଙ୍କ ସାଙ୍ଗରେ ଖାଲି ବୁଲୁଛି। ଆଉ ବର୍ଷା ବର୍ଷି ହେଲା ଯେ ତାଙ୍କ ପାଖରେ ଏମିତି ବାହାରେ ଥିଲା, ବସିଥିଲା, ବିଲକୁଲ ବି ତାଙ୍କ ପାଖ ଛାଡ଼ୁନି। ବଡ଼ ପୁଅ ତ ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ ଆସିସାରିଲା ପରେ ଏପଟେ ବସିଛି। ଆଉ ରାତି ହେଇଗଲାଣି ପାଖାପାଖି 10ଟା। ସେ ନଥିଲା ବେଳେ କ'ଣ ହୁଏ ନା, ଆମେ 9ଟା 9:30 ଭିତରୁ ଖିଆପିଆ ସାରିଦେଉ, 10ଟା ବେଳକୁ ଆମେ ସିଧା ବେଡ଼୍ ଉପରେ। ଆଉ ଦେଖନ୍ତୁ କି ହସ, ତାଙ୍କୁ ଡାକିଲେ କହିଲେ ହସ ଦଉନ ଟିକେ, ଏମିତି ହସୁଛନ୍ତି। ତ ଏମିତି ସେ ନଥିଲା ବେଳେ 10ଟା ବେଳକୁ ଆମେ ଶୋଇପଡ଼ୁ, କିନ୍ତୁ ସେ ଥିଲାବେଳେ ଟିକେ ଏପଟ ସେପଟ ହେଇଯାଆନ୍ତି। ଆଉ ବଜାର ଉପରକୁ ଗଲେ ଏପଟ ସେପଟ ହେଲେ, ଆଉ ତାପରେ ଆସିକି ଖାଇଲା ବେଳକୁ ରାତି 10ଟା। ଆଉ ତ ଏମିତି ଆଜି ସାଥୀ ସାଙ୍ଗ ହେଇକି ପୁଣି ଖାଉଛୁ, ପୁଣି ଆମେ ଏକାଠି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଆଉ ସାହୁ ବାବୁ ଆସିଛନ୍ତି, ସେ ଖୁସିରେ ଆପଣମାନେ ନିହାତି ଗୋଟେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ତ ଆଉ କ'ଣ କହିବି, ଆଉ ଗୋଟେ ଭ୍ଲଗ୍ ଯିବ ସାହୁ ବାବୁଙ୍କର, ଆଉ ଦେଖାଯାଉ କେମିତି କ'ଣ ହେଉଛି। ତ ରହୁ ସାଙ୍ଗମାନେ, ଦେଖାହେବା ଆଉ ଗୋଟେ ଭ୍ଲଗ୍ରେ। ନମସ୍କାର।